ଦେବାକୁ ଯାଉଥିବା ଆଶାୟୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ବିଳମ୍ବରେ ଆସିବାରୁ ଟ୍ରେନ୍କୁ ପଥରମାଡ଼ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀମାନେ, ଭଙ୍ଗାରୁଜା ମଧ୍ୟ କରାଯାଇଛି। ଟ୍ରାକ୍କୁ ଓହ୍ଲାଇ ରେଳରୋକ କରିଛନ୍ତି ଉତ୍ତେଜିତ ଆଶାୟୀ। ପଥରମାଡ଼ରେ ଆଇଜି ସମେତ କିଛି ପୋଲିସ ଆହତ ମଧ୍ୟ ହୋଇଥିବା ସୂଚନା ମିଳୁଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା ମଧ୍ୟ କରିବାକୁ ପଡ଼ିଥିଲା। ଆଜିର ପରୀକ୍ଷା ପାଇଁ ରାତିରେ ଷ୍ଟେସନରେ ଆଶାୟୀଙ୍କ ଭିଡ଼ ଜମିଥିଲା। ଟ୍ରେନ୍ ବିଳମ୍ବ ହେବାରୁ ପରୀକ୍ଷା ଦେଇ ନପାରିବା ଆଶଙ୍କାରେ ଆଶାୟୀମାନେ ହଙ୍ଗାମା କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କଲା ପ୍ରଶାସନ ଏବଂ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏ ଚିତ୍ର ହେଉଛି ବିହାରରୁ। ବିହାରରେ କିଭଳି ଭାବରେ ଆଶାୟୀଙ୍କର ପଥରମାଡ଼ରେ ଟ୍ରେନ୍ ଭାଙ୍ଗିରୁଜି ଯାଇଛି, ରାସ୍ତାର ଟ୍ରେନ୍ ରୋକ ମଧ୍ୟ କରିଛନ୍ତି ଏବଂ ଟ୍ରେନ୍ ଟ୍ରାକ୍ରେ ଧାରଣାରେ ବସିଥିଲେ ଆଶାୟୀ ପରୀକ୍ଷାର୍ଥୀମାନେ। ପୋଲିସ କନଷ୍ଟେବଳ ପରୀକ୍ଷା ଦେବାକୁ ଯାଉଥିବା ଆଶାୟୀମାନେ କାଳେ ପରୀକ୍ଷା ଦେଇପାରିବେ ନାହିଁ, କାହିଁକି ଟ୍ରେନ୍ ବିଳମ୍ବରେ ଆସିଲା, ଏତେ ବିଳମ୍ବ କାହିଁକି ହେଲା, ତାର ପ୍ରତିବାଦରେ ଟ୍ରେନ୍ ଟ୍ରାକ୍ ଉପରେ ବସି ରାସ୍ତାର ଟ୍ରେନ୍ ରୋକ ମଧ୍ୟ କରିଥିଲେ।
हम अभी मौजूद हैं पाटलिपुत्रा स्टेशन पर और हंगामा हुआ है। स्टूडेंट ने रोड़ेबाजी किया है। आप तस्वीरों में देख सकते हैं कि किस तरह से स्टूडेंट रोड़ेबाजी पे उतर आए हैं और यहाँ पुलिस समझाने पे जुटी हुई है। रात से ही जो है ये हंगामा जारी है और भारी संख्या में पुलिस बल मौजूद है। आईजी, डीआईजी सभी मौजूद होकर के स्टूडेंट को समझाने में जुटे हैं, लेकिन स्टूडेंट रोड़ेबाजी पे उतारू हैं। कई एक ट्रेनें इससे प्रभावित हुई हैं। जो पाटलिपुत्र से खुलने वाली ट्रेनें हैं, सभी की सभी ट्रेनें प्रभावित हैं और स्टूडेंट जो अब यहाँ से जो है जा रहे हैं उन पे पुलिस लाठी भी चला रही है। और आप तस्वीरें जो देख सकते हैं कि आप जो है लोगों को समझाने के लिए पुलिस पहुंची है यहाँ पर और लोगों को शांत कराने में जुटी हुई है। जो यहाँ पर जो ट्रेनें हैं सभी के सभी बाधित है और आईजी, डीआईजी सभी पहुंचे हुए हैं। भारी महकमा यहाँ पर मौजूद है और शांत कराने में जुटी हुई है। हम जो है आप जो है देख सकते हैं कि जो है किस तरह से हंगामा हो रहा है और जो है पुलिस जो है लाठी बरसाने में जुटी हुई है।
ହେରିଟେଜ୍ ପ୍ରପର୍ଟି ପାଇଁ ନୂଆ ନୀତି ଆଣିଲେ ସରକାର। ହେରିଟେଜ୍ ପ୍ରପର୍ଟି ଅର୍ଥାତ୍ ରାଜ୍ୟରେ ଥିବା ଐତିହ୍ୟ ସମ୍ପତ୍ତିକୁ ନେଇ ନୂଆ ନୀତି ଆଣିଛନ୍ତି ସରକାର। ଦୁର୍ଗ, ପ୍ରାସାଦ ଏବଂ ପୁରାତନ କୋଠାକୁ ମିଳିବ ସରକାରୀ ପ୍ରୋତ୍ସାହନ। ଐତିହ୍ୟବାହୀ ସମ୍ପତ୍ତିକୁ ମିଳିବ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ରାଜସ୍ୱ ବଢ଼ାଇବା ମଧ୍ୟ ଏହା ସହାୟକ ହେବ। ହେରିଟେଜ୍ ହୋଟେଲ ଏବଂ ମ୍ୟୁଜିୟମ୍ ପାଇଁ ମଧ୍ୟ ସବସିଡି ଦିଆଯିବ, ସରକାର ସବସିଡି ଦେବେ। ଏନେଇ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। 1950 ମସିହା ପୂର୍ବର ଭବନଗୁଡ଼ିକୁ ଏହି ବିଶେଷ ପ୍ରୋତ୍ସାହନ ମିଳିବ। ଏହା ଫଳରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ନୂତନ ନୀତି ଆଣିଛନ୍ତି ସରକାର। ହେରିଟେଜ୍ ପ୍ରପର୍ଟି ପାଇଁ ନୂଆ ନୀତି ସରକାର ଆଣିଛନ୍ତି। ହେରିଟେଜ୍ ପ୍ରପର୍ଟି ମାନେ ଯେଉଁଗୁଡ଼ିକ ରହିଛି, ରାଜ୍ୟର ଐତିହ୍ୟ ସମ୍ପତ୍ତି ରହିଛି, ଦୁର୍ଗ କୁହନ୍ତୁ, ପ୍ରାସାଦ କୁହନ୍ତୁ, ଏସବୁ ଗୁଡ଼ିକର ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ସେମାନଙ୍କ ପାଇଁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଐତିହ୍ୟବାହୀ ସମ୍ପତ୍ତିକୁ ମିଳିବ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ମିଳିବ, ଅର୍ଥାତ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ରାଜସ୍ୱ ବଢ଼ାଇବାରେ ମଧ୍ୟ ଏହା ସହାୟକ ହେବ। ବିଶେଷ କରି ହେରିଟେଜ୍ ହୋଟେଲ ଗୁଡ଼ିକ ରହିଛି, ଯେଉଁ ହୋଟେଲ ଗୁଡ଼ିକ 1950 ମସିହା ପୂର୍ବର ହୋଟେଲ ରହିଛି କିମ୍ବା ମ୍ୟୁଜିୟମ୍ ରହିଛି, ସେଗୁଡ଼ିକ ପାଇଁ ମଧ୍ୟ ସ୍ୱତନ୍ତ୍ର ସବସିଡି ଦେବେ ସରକାର। ଏନେ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଏହି ଗାଇଡଲାଇନ୍ ଆଧାରରେ ହିଁ କେତେ ପ୍ରୋତ୍ସାହନ ଦିଆଯିବ ତାହା ଅବଶ୍ୟ ସ୍ଥିର ହୋଇନଥିବା ବେଳେ, କିନ୍ତୁ ହେରିଟେଜ୍ ପ୍ରପର୍ଟି ଗୁଡ଼ିକର ରକ୍ଷଣାବେକ୍ଷଣ ଆରମ୍ଭ କରି ଏହାକୁ ଯେମିତି ଦୀର୍ଘଦିନ ପର୍ଯ୍ୟନ୍ତ ସ୍ଥାୟୀ ରଖାଯାଇପାରିବ ତାକୁ ଗୁରୁତ୍ୱ ଦେଇ ସରକାର ନୂଆ ନୀତି ଆଣିବାକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ ସରକାରଙ୍କର ନୂଆ ନୀତି କେତେ ସହାୟକ ହେବ ପୁରାତନ ଐତିହ୍ୟ ଗୁଡ଼ିକୁ ବଜାୟ ରଖିବାରେ?
ଦେଖନ୍ତୁ ନବୀନ, ବଡ଼ କଥା ହଉଛି ଏଇ ଯୋଉ ହେରିଟେଜ ପ୍ରପର୍ଟି ପାଇଁ ଯୋଉ ନୂଆ ନୀତି ଆଣିଛନ୍ତି ସରକାର, ଆପଣ ଜାଣିଥିବେ ଯେ ସେଇ କ୍ୟାଟେଗୋରୀରେ କଣ କଣ ଅଛି, ଯେମିତିକି ଦୁର୍ଗ, ପୁରୁଣା ପ୍ରାସାଦ ଯୋଉ ରହିଛି, ପ୍ରାସାଦ ରହିଛି ଏବଂ ପୁରାତନ କୋଠିକୁ ମିଳିବ ସରକାରୀ ପ୍ରୋତ୍ସାହନ। ସେଗୁଡ଼ିକ କିଭଳି ଭାବରେ ହେରିଟେଜ ହେଇପାରିବ ବା ସେ ତାଙ୍କୁ ପ୍ରୋତ୍ସାହନ ରାଶି କିଭଳି ଭାବରେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ସେ ନେଇ ସହାୟକ କରିବେ ସହାୟତା, ଏବଂ ଓଡ଼ିଶାର ଐତିହ୍ୟ ସମ୍ପତ୍ତିକୁ ମିଳିବ କିଭଳି, ସେ ଗୁଡ଼ିକ ପର୍ଯ୍ୟଟନର ମାନ୍ୟତା ପ୍ରାପ୍ତ ହେବ, ସେ ଦିଗରେ ମଧ୍ୟ ଇଏ ପଦକ୍ଷେପ ନିଆଯିବ। ଏବଂ ଯୋଉ ହେରିଟେଜ ହୋଟେଲ ମ୍ୟୁଜିୟମ ପାଇଁ ସବସିଡି ଦିଆଯିବ, ଅର୍ଥାତ୍ ପର୍ଯ୍ୟଟନ ଶିଳ୍ପକୁ ବ୍ୟାପକ କରିବା ପାଇଁ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସେ ଦିଗରେ ଏହା ବେଶ ସହାୟକ ହେବ ଏବଂ ସେଥିପାଇଁ ହେରିଟେଜ ପ୍ରପର୍ଟି ପ୍ରମୋସନ ଗାଇଡଲାଇନ 2026 ଜାରି କରିଛନ୍ତି। ଏବଂ ଯୋଉ ପୂର୍ବତନ ଥିଲା ପର୍ଯ୍ୟଟନ, ଯୋଉ ଓଡ଼ିଶା ପର୍ଯ୍ୟଟନ ନୀତି 2026, ତାକୁ ସଂଶୋଧନ କରାଯାଇଛି। ବଡ କଥା ହଉଛି, ଆପଣ ଜାଣିଥିବେ ଯେ ନୂଆ ନୀତି ଅନୁଯାୟୀ ଯୋଉ ନୂଆ ଆସିଛି, 1950 ମସିହା ପୂର୍ବରୁ ଯୋଉ ହେରିଟେଜ, ଯେମିତିକି ରାଜପ୍ରାସାଦ କୁହାଯାଏ ଏବଂ ମନ୍ଦିର ଏବଂ ପ୍ରାକୃତିକ ଯୋଉ ଜାଗା ଗୁଡା ପୁରୁଣା ପୂର୍ବରୁ ନିର୍ମିତ ସ୍ଥାପତ୍ୟ, ଐତିହ୍ୟ, ସାଂସ୍କୃତିକ ଗୁରୁତ୍ୱ ବହନ କରୁଥିବା ଭବନ ଗୁଡ଼ିକ ହେରିଟେଜ ପ୍ରପର୍ଟି ଭାବରେ ବିବେଚନା କରାଯିବ। ଏବଂ ଏହି ଶ୍ରେଣୀରେ heritage hotel, heritage museum, heritage restaurant, cafeteria, heritage ବ୍ୟାଙ୍କଟେକକୁ ମଧ୍ୟ ସାମିଲ କରାଯିବ। ଅର୍ଥାତ୍ ପର୍ଯ୍ୟଟନ ଶିଳ୍ପ କିଭଳି ଭାବରେ ବ୍ୟାପକତା ପାଇବ ଏବଂ ସେଥିରୁ କିଭଳି ଭାବରେ ଅର୍ଥ ଉପାର୍ଜନ ହେଇପାରିବ। ଅର୍ଥାତ୍ ଆପଣ ଜାଣିଥିବେ, ଉଦାହରଣ ଭାବରେ ନେଇପାରିବା, ଆମେ କେବଳ ଭୁବନେଶ୍ୱର କିଛି ବିଶେଷ ମନ୍ଦିର ଏବଂ ମନୁମେଣ୍ଟକୁ ହିଁ ସ୍ଥାନ ଦେଇଛୁ, କିନ୍ତୁ ଅନେକ ଏଭଳି ସ୍ଥାନ ରହିଛି ଏହା ଦ୍ୱାରା କି ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ହେଇପାରିବ। ସେ ସ୍ଥାନକୁ ଯେତେବେଳେ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇବ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ, ସେଇ ଜାଗାକୁ ମଧ୍ୟ ପର୍ଯ୍ୟଟକ ଯିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଦିଆଯିବ ଏବଂ ସେଥିପାଇଁ ଗୋଟେ ମାପଦଣ୍ଡ, ଗୋଟେ ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି।
ଅନେକ ସମୟରେ ଆପଣ ମଧ୍ୟ ଖବର ଦେଖିଥିବେ, ଗୁଡ଼ାଏ ଖବରରେ ମଧ୍ୟ ଆସିଥାଏ ଯେ ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜ ଗୁଡ଼ିକ ପ୍ରତି ସରକାରଙ୍କର ନିଘା ନାହିଁ ବୋଲି ଅଭିଯୋଗ ଆସୁଥିଲା, କିନ୍ତୁ ଏଇ ନୂଆ ନୀତି, ଏଇ ନୂଆ ନିୟମ ନିହାତି ଭାବରେ ତା ପାଇଁ ଏକ ସଞ୍ଜୀବନୀ ହେବ।
ମଧ୍ୟ ଏହା ଦ୍ୱାରା ଗୋଟେ କୁହାଯିବ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ଯେଉଁମାନେ ହେରିଟେଜ ପ୍ରପର୍ଟିର ମାଲିକ, 1950 ପୂର୍ବରୁ ଯେମିତି ଗୋଟେ ହେରିଟେଜ ପ୍ରପର୍ଟି ରହିଛି ବା ତାକୁ ମାନ୍ୟତା ମିଳିପାରିନାହିଁ, ସେମାନେ ସେ ମାପଦଣ୍ଡ ହିସାବରେ ମାଲିକମାନେ ସମ୍ପୃକ୍ତ ରେକର୍ଡ, ରାଜସ୍ୱ ରେକର୍ଡ ଦେବେ, ଐତିହାସିକ ଦଲିଲ କଣ ରହିଛି, ଜିଲ୍ଲା ପ୍ରଶାସନ ବା ଏଏସ୍ଆଇ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ପ୍ରମାଣପତ୍ର ଦାଖଲ କରିବେ ଏବଂ ଅଗ୍ନି ଯୋଉ ସୁରକ୍ଷା ନିୟମ ମାନିବା ସହ ବିଦ୍ୟୁତ, ପାଣି, ସ୍ୱଚ୍ଛତା ଉପଲବ୍ଧ କରିବାର ଯଦି ବ୍ୟବସ୍ଥା କରିଦେଲେ, ତାହେଲେ ତାକୁ ସରକାରଙ୍କ ପକ୍ଷରୁ ହେରିଟେଜ ମାନ୍ୟତା ଦିଆଯିବ ଏବଂ ଏଇ ମାନ୍ୟତା ଦ୍ୱାରା ପର୍ଯ୍ୟଟନ ଶିଳ୍ପର ମଧ୍ୟ ଏକ ପ୍ରକାର ବିକାଶ,
ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ହୋଇପାରିବ ଏବଂ ରେଭିନ୍ୟୁ ବା ରାଜସ୍ୱ ମଧ୍ୟ ବୃଦ୍ଧି ହେବ। ଧନ୍ୟବାଦ ଦୁଷ୍ମନ୍ତ ଅଧିକ ସୂଚନା ପାଇଁ। ଇରାନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଆଜି ସ୍ୱାକ୍ଷରିତ ହୋଇପାରେ ଇରାନ ଆମେରିକା ଶାନ୍ତି ଚୁକ୍ତି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଖବର ବା ଅନଲାଇନ୍ ମାଧ୍ୟମରେ ସ୍ୱାକ୍ଷରିତ ହେବ ଶାନ୍ତି ଚୁକ୍ତି ବୋଲି ଯାହା ସୂଚନା ଆସି ପହଞ୍ଚି। ଶାନ୍ତି ଚୁକ୍ତି ପରେ ତୁରନ୍ତ ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକାଠି ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ ଦେଶ। ଦିନ ସାରା ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଚାଲିବ ହାଇ ଲେଭେଲ ଆଲୋଚନା। ଚୁକ୍ତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରହିଛି ମୁଖ୍ୟ ଫୋକସ୍। ତେବେ ଯେଉଁଭଳି ଭାବରେ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଛି ଯୁଦ୍ଧ, ଏହା ଭିତରେ ଅନେକ 4 ମାସ ବିତିଗଲାଣି, ୟା ଭିତରେ କିନ୍ତୁ କୌଣସି ଶାନ୍ତି।